ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା AAI, ଯାହା ଆପଣ ଜାଣିଥିବେ, AAI Cargo Logistic and Allied Service କମ୍ପାନୀର କିଛି ପୋଷ୍ଟ ବାହାରିଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଆପଣ ଜାଣିଥିବେ AAI ଯାହା। ତ ଏଇଠି କିଛି ପୋଷ୍ଟ ବାହାରିଛି। ଯଦି ଦେଖିବା କ'ଣ ପୋଷ୍ଟ ବାହାରିଛି, ଇଏ ହେଉଛି ସିକ୍ୟୁରିଟି ସ୍କ୍ରିନର ଫ୍ରେସର ପୋଷ୍ଟ ବାହାରିଛି, କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବାହାରିଛି, ଯାହାକି 3 ବର୍ଷର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବାହାରିଛି। ଦେଖନ୍ତୁ, ଆପଣ ଫ୍ରେସର ହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ ୟାର ପୋଷ୍ଟ ଅଛି। ନେମ୍ ଅଫ୍ the post ଦେଖନ୍ତୁ, ସିକ୍ୟୁରିଟି ସ୍କ୍ରିନର ଫ୍ରେସର ଅଛି। 906ଟି ପୋଷ୍ଟ ବାହାରିଛି ଅଲ୍ ଇଣ୍ଡିଆ। ଯେମିତି ଆପଣ ପ୍ୟାନ୍ ଇଣ୍ଡିଆ ପୋଷ୍ଟ ବାହାରିଛି, ଚେନ୍ନାଇ, କୋଲକାତା, ଗୋଆ, କୋଜିକୋଡ଼େ, କାଲିକଟ, ବାରାଣାସୀ, ଶ୍ରୀନଗର, ବଦୋଦରା, ମଦୁରାଇ, ତିରୁପତି, ରାୟପୁର, ଭାଇଜାଗ, ଇନ୍ଦୋର, ଅମୃତସର, ଭୁବନେଶ୍ୱର, ଅଗରତଲା, ପୋର୍ଟ ବ୍ଲେୟାର, ତ୍ରିଚି, ଦେହରାଦୁନ, ପୁନେ, ସୁରଟ, ଲେହ, ଶ୍ରୀନଗର, ପାଟନା, ଏଇସବୁ ପ୍ୟାନ୍ ଇଣ୍ଡିଆ ଆପଣଙ୍କର ଅଲ୍ ଇଣ୍ଡିଆ ପୋଷ୍ଟ ବାହାରିଛି। ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 8 ତାରିଖ 5ଟା ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ଆପଣ ଆପ୍ଲାଏ କରିବେ। ତ କେମିତି ଆପ୍ଲାଏ କରିବେ, ଡିଟେଲ୍ ଆମେ ଡିସ୍କସନ୍ କରିବା। ଯାହା ବି କିଛି ପୋଷ୍ଟ ବାହାରିଛି, ତାହା ମେ ବି ବଢ଼ିପାରେ, ମେ ବି କମିପାରେ, ତ ଡିପାର୍ଟମେଣ୍ଟ ଉପରେ ଡିପେଣ୍ଡ କରେ। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପ୍ଲିକେସନ୍ ଫି ଯେଉଁମାନେ ଜେନେରାଲ୍, OBC ଅଛନ୍ତି, ତାଙ୍କ ପାଇଁ ₹750 ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ମାତ୍ର ଯେଉଁମାନେ SC, ST, EWS, women ଅଛନ୍ତି, ରିଜର୍ଭେସନ୍ କାଟାଗୋରୀ, ତାଙ୍କ ପାଇଁ ₹100 ମାତ୍ର ଦେବାକୁ ପଡ଼ିବ। ୟାର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ହେଉଛି ନଭେମ୍ବର 17ରୁ ଷ୍ଟାର୍ଟ ହେଲାଣି, ଡିସେମ୍ବର 8 ତାରିଖ 5ଟା ପର୍ଯ୍ୟନ୍ତ ଡେଟ୍ ଅଛି। ତା ପୂର୍ବରୁ ଆପଣ ପଢ଼ି ନିଅନ୍ତୁ କେମିତି କ'ଣ ଆପ୍ଲାଏ କରିବେ। ଯାହା ମୁଁ ଡିସ୍କସନ୍ କରୁଛି, ମୁଁ PDFକୁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ଆପଣ ରଙ୍ଗ ହେବ ନାହିଁ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଯଦି କଥା ହେବା, candidate must be graduation degree କରିଥିବା ଦରକାର କୌଣସି ୟୁନିଭର୍ସିଟି, କୌଣସି ଇନଷ୍ଟିଚ୍ୟୁଟ୍, ମିନିମମ୍ 60%ରେ ପାସ୍ ଆଉଟ୍ ହେବା ଦରକାର। ଯଦି ସେ ରିଜର୍ଭେସନ୍ କାଟାଗୋରୀ ଯେମିତି SC, ST ଅଛନ୍ତି, ସେ 55% ପାସ୍ ଆଉଟ୍ ହେଲେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ମାତ୍ର ତାଙ୍କୁ ରିଡ୍, ସ୍ପିକ୍ ଇଂଲିଶ, ହିନ୍ଦୀ, ଯାହା ସବୁ ଲୋକାଲ୍ ଲାଙ୍ଗୁଏଜ୍ ଅଛି, ତାକୁ ଆସିବାର ଅଛି। ଏଜ୍ ଲିମିଟ୍ ଯଦି ଦେଖିବା, ତାଙ୍କୁ ଯାହାକି କାଉଣ୍ଟ ହେଉଛି 1 ନଭେମ୍ବର 2023 ସୁଦ୍ଧା ତାଙ୍କୁ not more than 27, ମାନେ 27 ବିଲୋ ହେଲେ ସେ ଏଲିଜିବଲ୍ ହେଇପାରିବେ। ମାତ୍ର ଯଦି ରିଜର୍ଭେସନ୍ କାଟାଗୋରୀ ଅଛି, ତାଙ୍କୁ ମଧ୍ୟ ରିଲାକ୍ସେସନ୍ ମିଳୁଛି, ତାହା ମୁଁ ଡିଟେଲ୍ କହିବି। ଜବ୍ ପ୍ରୋଫାଇଲ୍ ଯଦି ଦେଖିବା, ତାଙ୍କର କାମ ହେବ ସେମାନେ screening of cargo, inland hold baggage, technical ଯାହା କିଛି ଅଛି, identity card carry out security function ଯାହା କିଛି ଅଛି ଏୟାରପୋର୍ଟରେ, ସେ ତାଙ୍କୁ ଡକୁମେଣ୍ଟ, କ୍ୟାଣ୍ଡିଡେଟ୍ ଯେକୌଣସି କଷ୍ଟମର ଅଛି, ତାଙ୍କର ସ୍କ୍ରିନିଂ ଡକୁମେଣ୍ଟ କରିବେ, ତାଙ୍କର ବ୍ୟାଗେଜ୍ ଫ୍ୟାଗେଜ୍, ଏଇସବୁ ଟେକ୍ନିକାଲ୍ ଜିନିଷ ତାଙ୍କର ଏୟାରପୋର୍ଟ ହିଁ ତାଙ୍କର କାମ ରହିବ। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର, ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ ପରେ ଆପଣ ପ୍ରଥମେ ଡକୁମେଣ୍ଟ ସ୍କ୍ରୁଟିନି ହେବ। ସ୍କ୍ରୁଟିନି ଯଦି ଠିକ୍ ରହିଲେ ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ରିଟିନ୍ ପାଇଁ ଡକାଯିବ। ପ୍ରଥମେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ ପାଇଁ ସିଧାସଳଖ ଆପଣ ୟାର ଅଫିସିଆଲ୍ ସାଇଟ୍ www.aaiclas.aeroକୁ ଯିବେ। ସେଇଠି କ୍ୟାରିୟର ଅପସନ୍ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ଡକୁମେଣ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ମାଟ୍ରିକୁଲେସନ୍ କିମ୍ବା ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ଦରକାର, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦରକାର, graduation marksheet, caste certificate ଯଦି ଅଛି, ଆଧାର କାର୍ଡ଼, ଆପଣଙ୍କର recent passport size colour photographs, application fee, scan signature, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାର ଅଛି। ଦେନ୍ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମେଡ଼ିକାଲ ଟେଷ୍ଟ ମଧ୍ୟ ହେବ, ତ ଏଇସବୁ ଜିନିଷ ଆପଣ ଟେଷ୍ଟ କରା, ଯେମିତି I colour blindness examination ହେବ, ଆପଣଙ୍କର ଭିଜନ୍ ଟେଷ୍ଟ, ହିୟରିଂ ଆବିଲିଟି, ଆପଣଙ୍କର ହାଇଲାଇଟେଡ଼ ଏକ୍ସରେ ଇକ୍ୱିପମେଣ୍ଟ, ଆପଣଙ୍କର oral written communication skill, good physical strength ability ଥିବା ଦରକାର। ତାପରେ ଆପଣଙ୍କର ଜେନେରାଲ କଣ୍ଡିସନ୍ ଯଦି ଦେଖିବେ, ଆପଣ ନ୍ୟାସନାଲିଟି ଇଣ୍ଡିଆନ୍ ହେବା ଦରକାର। ଆପଣଙ୍କର ଆପ୍ଲିକେସନ୍ ଯାହା ରିକ୍ରୁଟମେଣ୍ଟ ଆପ୍ଲିକେସନ୍ରେ ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ଏଜ୍ ଯାହା ମ୍ୟାଚ୍ କରୁଥିବା ଦରକାର। ଆପଣ ଟ୍ରେନିଂ ବିଷୟରେ ଯଦି କଥା ହେବା, ଟ୍ରେନିଂ ଆପଣଙ୍କୁ ୱାନ୍ ଇୟର୍ର ଟ୍ରେନିଂ ଦିଆଯିବ। ଆପଣ ଟୋଟାଲ୍ 3 ଇୟର୍ର ଆପଣଙ୍କର ରହୁଛି, କଣ୍ଟ୍ରାକ୍ଟ ରହୁଛି। ଯଦି ଆପଣ ପରଫର୍ମାନ୍ସ ଭଲ ରହିଲା, ଦେନ୍ ତାକୁ ମଧ୍ୟ ଏକ୍ସପାଣ୍ଡେବଲ୍ କରିହେବ। ତ ଆପଣ ଯଦି ଭଲ ପରଫର୍ମାନ୍ସ ଦେବେ, 3 ବର୍ଷ ପରେ ମଧ୍ୟ ଆପଣଙ୍କର ଏଗ୍ରିମେଣ୍ଟ ମଧ୍ୟ ଆଗକୁ ବଢ଼ିବ। ମାତ୍ର ଆପଣ ଟ୍ରେନିଂ ଗୋଟେ ବର୍ଷ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ଆପଣ ରେଗୁଲାର ଯେମିତି ପେମେଣ୍ଟ ମିଳିବା କଥା, ଆପଣଙ୍କୁ ପେମେଣ୍ଟ ମିଳିବ। ଡିସ୍କସନ୍ ମୁଁ ଡିଟେଲ୍ କରିବି। ଆଉ ଏଜ୍ ଆପଣଙ୍କର ନଭେମ୍ବର 1, 2023 ସୁଦ୍ଧା କାଉଣ୍ଟ ହେଉଛି। ଯଦି ଆପଣ ସ୍କେଡ୍ୟୁଲ୍ କାଷ୍ଟ, ସ୍କେଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, 5 ବର୍ଷ ରିଲାକ୍ସେସନ୍। ଯଦି ଆପଣ OBC non creamy layer ଅଛନ୍ତି, 3 ବର୍ଷ। ଯଦି ଆପଣ ଅଛନ୍ତି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, 5 ବର୍ଷ ରିଲାକ୍ସେସନ୍। ତ ଏଇସବୁ ରିଲାକ୍ସେସନ୍ ମଧ୍ୟ ଦିଆହେଉଛି। ମାତ୍ର ମାଟ୍ରିକୁଲେସନ୍ ସେକେଣ୍ଡାରୀ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ଡେଟ୍ ଯାହା ଅଛି, ତାକୁ କାଉଣ୍ଟ କରାଯିବ। ଆଉ ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଟ୍ରେନିଂ ପରେ ଆପଣ ଫର୍ଷ୍ଟ ଇୟର୍ ସାଲେରୀ 30,000 ପର୍ ମନ୍ଥ ପାଇବେ। ସେକେଣ୍ଡ ଇୟର୍ ଆପଣ 32,000, ଥାର୍ଡ଼ ମନ୍ଥ ଆପଣ 34,000 ମିଳିବ। ଯଦି ଆପଣ ଭଲ ପରଫର୍ମାନ୍ସ ରଖୁଛନ୍ତି ଏଇ 3 ବର୍ଷ ଭିତରେ, ଦେନ୍ ଆପଣ fourth month, fourth year, fifth year ମଧ୍ୟ ଆପଣ କାମ କରିପାରିବେ। ଆପଣଙ୍କର କଣ୍ଟ୍ରାକ୍ଟ ମଧ୍ୟ ଏକ୍ସଟେଣ୍ଡ ହେଇପାରିବ। ଆଡ଼ିସନାଲି ଆପଣଙ୍କୁ TA, DA, ଯାହା ସବୁ ବୋର୍ଡ଼ିଂ ଫ୍ୟାସିଲିଟି ସବୁ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଲିଭ୍ ଆପଣଙ୍କର 18, ଗୋଟେ ବର୍ଷକୁ 18, 12, ତା ପ୍ଲସ୍ 12ଟି ଲିଭ୍ ମଧ୍ୟ ଦିଆଯାଉଛି। ସେଠି 9 କାଜୁଆଲ୍ ଲିଭ୍, ଦୁଇଟି ଏକ୍ସଟ୍ରା ଲିଭ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି।
ପେମେଣ୍ଟ ଆଉ ଆଲାଉନ୍ସ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଷ୍ଟାଇପେଣ୍ଡ ଆପଣଙ୍କୁ ପର୍ ମନ୍ଥ ଟ୍ରେନିଂ ସମୟରେ 15,000 ଷ୍ଟାଇପେଣ୍ଡ ଦିଆଯିବ। ତା ସହିତ ଯାହା ଯାହା ଏକ୍ସଟ୍ରା ବେନିଫିଟ୍ ଅଛି, ତାକୁ ଦିଆଯିବ। ୱାନ୍ସ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ରେଗୁଲାର ଆପଣ 32,000 ସାଲାରୀ, 30,000, 32,000 ସାଲାରୀ ଆପଣଙ୍କୁ ଇୟର୍ ହିସାବରେ ମିଳିବ, ଯେମିତି ମୁଁ ଆଗରେ ଡିସ୍କସନ୍ କଲି। ଆପଣଙ୍କର PF contribution ହେବ। ବେସିକ୍ର 15,000 PF contribution, 1800 something ଆପଣଙ୍କ PF per month ଆପଣଙ୍କର ଡିଡକ୍ସନ୍ ହେବ। TA DA, lodging, boarding facility ଆପଣଙ୍କୁ ଦିଆଯିବ। ଆପଣ medical insurance up to 10,000 per month ପର୍ଯ୍ୟନ୍ତ ଆପଣ ମେଡ଼ିକାଲ ଆଲାଉନ୍ସ, ଆପଣଙ୍କ ଗ୍ରାଚୁଇଟି, ଯାହା ସବୁ ଆପ୍ଲିକେବଲ୍ ଅଛି, ତାକୁ ଆପଣଙ୍କୁ ମିଳିବ। ଏବଂ ଟ୍ରେନିଂ ସମୟରେ ଦେଖନ୍ତୁ, ଟ୍ରେନିଂ କେଉଁ କେଉଁ ପୋଷ୍ଟ ପାଇଁ କେତେ କ'ଣ ଟ୍ରେନିଂ ରହୁଛି ଆପଣଙ୍କର। ଟ୍ରେନିଂ ଦେଖନ୍ତୁ, ଟ୍ରେନିଂ କିମ୍ବା ଅନ୍ the job training ଆପଣଙ୍କର AVSEC induction course ପାଇଁ 5 ଦିନ ଟ୍ରେନିଂ, AT airport କିମ୍ବା RA ପାଇଁ 3 ମନ୍ଥ, ଏଇ ୟା ପାଇଁ 14 ମନ୍ଥ, AT airport ପାଇଁ ଗୋଟେ ମନ୍ଥ, ସ୍କ୍ରିନର୍ ପାଇଁ 3 ଡେଜ୍। ତ ଏଇସବୁ ଟ୍ରେନିଂ ଆପଣଙ୍କର ହେବ। ଆଉ ଟ୍ରେନିଂ ଯଦି ଆପଣ ସକ୍ସେସଫୁଲି କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣ ଯେମିତି ସାଲେରୀ ଅଛି, ରେଗୁଲାର ସାଲେରୀ ଆପଣଙ୍କୁ ମିଳିବ। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ୟାକୁ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 8 ତାରିଖ। ତା ପୂର୍ବରୁ ଆପ୍ଲାଏ କରିବାର ଅଛି। ୟା ବ୍ୟତୀତ ଯଦି ଆପଣ କୌଣସି speed post, register post apply କରୁଛନ୍ତି, ତାକୁ କନସିଡର କରାଯିବ ନାହିଁ। ଯଦି ଆପଣ ଡକୁମେଣ୍ଟ ଠିକ୍ ରହୁଛି, ଆପଣଙ୍କୁ ରେଜିଷ୍ଟ୍ରେସନ୍ ମେଲ୍ରେ ଆପଣଙ୍କୁ ଗୋଟେ କଲ୍ ଲେଟର୍ ପାଇଁ ଆପଣଙ୍କୁ ଇନଭାଇଟ୍ ଯିବ। ତ ଆପଣ ରିଟିନ୍ ଆଉ ଇଣ୍ଟରଭ୍ୟୁ ଦେଇପାରିବେ। ଯାହା କିଛି ଏଲିଜିବିଲିଟି କ୍ରାଇଟେରିଆ ଅଛି, ତା ନଭେମ୍ବର 1 ସୁଦ୍ଧା କାଉଣ୍ଟ ହେଉଛି। ତ ଆପଣ ଯଦି ପାସ୍ ଆଉଟ୍ କରୁଛନ୍ତି ନଭେମ୍ବର 1 ସୁଦ୍ଧା, ତେବେ ଆପଣ ପର୍ସନାଲ୍ ଇଣ୍ଟରାକ୍ସନ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଆପଣଙ୍କର ଯାହା ବି କିଛି ମେଲ୍ ଆଇଡ଼ିରେ ହିଁ ଆପଣଙ୍କର ଡିଟେଲ୍ କମ୍ୟୁନିକେସନ୍ କରାଯିବ। ତା ସହିତ ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ଯାହାଦ୍ୱାରା ଆପଣ ୟାର ଅପକମିଂ ଅପଡ଼େଟ୍ ପାଇଁ ଅପଡ଼େଟ୍ ବିଷୟରେ ଜାଣିପାରିବେ। ଆପଣଙ୍କର ଗୋଟେ ସିକ୍ୟୁରିଟି ବଣ୍ଡ ଆପଣଙ୍କ ନାଁରେ କରାଯିବ। ତ 100 ଟଙ୍କା ବଣ୍ଡ ପେପର ଆପଣଙ୍କୁ 1.5 ଲକ୍ଷ ଟଙ୍କାର ଗୋଟେ ସିକ୍ୟୁରିଟି ଆମାଉଣ୍ଟ ଦିଆଯିବ, ଦେବାକୁ ପଡ଼ିବ ଆପଣଙ୍କୁ। ଯେତେବେଳେ ଆପଣ 3 ଇୟର୍ କମ୍ପ୍ଲିଟ୍ ହେଇଯାଉଛି, ତ ସେଇ ଆମାଉଣ୍ଟ ଆପଣଙ୍କୁ ରିଫଣ୍ଡ ମଧ୍ୟ କରିଦିଆଯିବ। ମାତ୍ର ଇଏ ସିକ୍ୟୁରିଟି ବଣ୍ଡ ଦିଆଯାଉଛି, ଯେହେତୁ ଆପଣ 3 ବର୍ଷ କଣ୍ଟ୍ରାକ୍ଟ ବେସିସ୍ରେ ରହିବେ, ତ ତା ପୂର୍ବରୁ ଆପଣଙ୍କୁ ଜବ୍ ଛାଡ଼ିପାରିବେ ନାହିଁ। ତ ସେଇ ବେସିସ୍ରେ ଆପଣ 1.5 ଲକ୍ଷ ଟଙ୍କା ଆପଣଙ୍କୁ ସିକ୍ୟୁରିଟି ବଣ୍ଡ ଦେବାକୁ ପଡ଼ୁଛି। ଯେତେବେଳେ ଟ୍ରେନିଂ ସରିବ, 3 ବର୍ଷ ସରିଯିବ, ଆପଣଙ୍କୁ ସେ ଆମାଉଣ୍ଟ ମଧ୍ୟ ରିଟର୍ଣ୍ଣ କରିଦିଆଯିବ। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ ହିଁ ଆପ୍ଲାଏ କରିପାରିବେ। ୟା ବ୍ୟତୀତ କୌଣସି ଅଦର ମେଥଡ଼ ଆପଣ ଡିପେଣ୍ଡ କରିପାରିବେ ନାହିଁ। ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଏଲିଜିବିଲିଟି କ୍ରାଇଟେରିଆ, ରିକ୍ରୁଟମେଣ୍ଟର ଏଲିଜିବିଲିଟି କ୍ରାଇଟେରିଆ ସହିତ ମ୍ୟାଚ୍ କରିଥିବା ଦରକାର। ଯଦି ଏଲିଜିବିଲିଟି କିମ୍ବା ଯାହା କିଛି ଓଭର ଏଜ୍, ଅଣ୍ଡର ଏଜ୍ ଯଦି ଅଛି, ଆପଣଙ୍କର ଆପ୍ଲିକେସନକୁ କ୍ୟାନସେଲ୍ କରିଦିଆଯିବ। ତ ଆପଣ ଯଦି କୌଣସି ଇନଫର୍ମେସନ୍, ମିସ୍ ଇନଫର୍ମେସନ୍, କୌଣସି ଇନକରେକ୍ଟ, ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି, ତେବେ ମଧ୍ୟ ଆପଣଙ୍କର ଆପ୍ଲିକେସନକୁ କ୍ୟାନସେଲ୍ କରିଦିଆଯିବ। ସେଇଥିପାଇଁ ଆପଣଙ୍କୁ ପ୍ରଥମେ ଡେସ୍କ୍ରିପସନ୍କୁ ଯିବାର ଅଛି, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ମୁଁ ଡିସ୍କସନ୍ କରୁଛି, ମୁଁ PDF ଦେଇଦେଇଛି ଡେସ୍କ୍ରିପସନ୍ରେ। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, bit by bit doubt clear କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ଆପଣଙ୍କର ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର କରାଯିବ। I Hope ଆଜିର ବାହାରିଥିବା ପୋଷ୍ଟ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ପୋଷ୍ଟ ବାହାରିଥିବା ସିକ୍ୟୁରିଟି ସ୍କ୍ରିନର ବିଷୟରେ ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡାଉନଲୋଡ଼ କରନ୍ତୁ, ଡେସ୍କ୍ରିପସନ୍ରେ ଯାଇ PDF download କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି ଏଇ ଚ୍ୟାନେଲରେ, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଭ୍ୟାଲୁଏବୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।